शान्ताकारं भुजगशयनं पद्मनाभं सुरेशं।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୈଳବାଳା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୈଳବାଳା ଅଫିସିଆଲ୍ ଭ୍ଲଗ୍କୁ। ଆଜି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା ଆଡପ ମଣ୍ଡପକୁ ବିଜେ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଆଡପ ମଣ୍ଡପ ବିଜେ କରୁଛନ୍ତି। ଏ ସୁଯୋଗ ତ, ଏ ଭକ୍ତିମୟ ପରିବେଶ, ଏ ସୁଯୋଗ ସମସ୍ତଙ୍କୁ ମିଳେନି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ ଭଗବାନ କେମିତି ଆଡପ ମଣ୍ଡପରେ ବିଜେ କରୁଛନ୍ତି, କେମିତି ତାଙ୍କର ପହଣ୍ଡି ହେଉଛି। ଚାଲନ୍ତୁ ଦେଖିବା। ଲାଇଫ୍ରେ ପ୍ରଥମ ଥର ପାଇଁ ମୁଁ ଠାକୁରଙ୍କର ପହଣ୍ଡି ଦେଖୁଛି, ତ ମୋତେ ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ପ୍ରଭୁଙ୍କର ପହଣ୍ଡି ଦେଖିକି। ଏ ବର୍ଷ ମୋର କେଉଁ ଭଳିଆ ସୌଭାଗ୍ୟ ଥିଲା କେଜାଣି ଯେ ମୁଁ ଭଗବାନଙ୍କର ପହଣ୍ଡି ଦେଖିପାରିଲି, ମୁଁ ରଥଯାତ୍ରା ଦେଖିପାରିଲି। ଆଗରୁ ତ କେବେ ବି ଏମିତି ସୁଯୋଗ ମିଳିନଥିଲା। ତେଣୁ ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ପ୍ରଭୁ ଏବେ ଆସିଗଲେ ଆଡପ ମଣ୍ଡପକୁ, ମାଉସୀ ମାଙ୍କ ମନ୍ଦିରକୁ ପହଞ୍ଚି ଯାଇଛନ୍ତି। ଆଉ ବନ୍ଦାପନା କରିକି ପ୍ରଭୁଙ୍କୁ ତାଙ୍କ ମଣ୍ଡପକୁ ନିଆହେଉଛି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघं वर्णं शुभाङ्गम् लक्ष्मीकान्तं कमलनयनं योगिर्विध्यानगम्यम्।